ମୁଁ ସେଠି ରହିପାରିବିନି ବଳିଆ, ଏଇଠି ତୋରି ପାଖରେ ରହିବି।
ମୋ ପାଖେ? ମୋ ପାଖେ କେମିତି ରହିବୁ? ରମନ ବାବୁ ମୋ ମାଲିକ, ମୁଁ ତାଙ୍କ ଚାକର। ତୁ ମୋ ପାଖେ କେମିତି ରହିବୁ? ତୁ କଣ ଜାଣିନୁ ମୋ ପାଖରେ ମୋ ସ୍ତ୍ରୀ ଅଛି ବୋଲି?
ଜାଣିଛି, ତୋ ସ୍ତ୍ରୀକୁ ତ ମୁଁ ନିଜ ଆଖିରେ ଦେଖିଛି।
ସବୁ ଜାଣିଶୁଣି ତୁ କେମିତି କହୁଛୁ ମୋ ପାଖରେ ରହିବୁ? ଆଲୋ, କୋଉ ପରିଚୟ ନେଇ ରହିବୁ?
ଚାକରାଣୀ।
ଚାକରାଣୀ?
ତୁ ସିନା ମତେ ଭୁଲି, ମୋ ଭଲ ପାଇବାକୁ ଭୁଲି ଆଉ ଜଣକୁ ବାହା ହେଇ ସଂସାର କଲୁ, ହେଲେ ମୁଁ ତତେ ଭୁଲି, ତୋ ଭଲ ପାଇବାକୁ ଭୁଲି ଆଉ କାହା ସହ ସଂସାର କରିପାରିବିନି। ଚାକରାଣୀ ହେଇ ତୋ ପାଖରେ ରହିଲେ ପାଖରୁ ତ ତତେ ଟିକେ ଦେଖିପାରିବି। ଏଇ ହାତରେ ରାନ୍ଧି ବାଢ଼ି ତତେ ଖାଇବା ପରଷ ଦେଇପାରିବି। ତୋ ସ୍ତ୍ରୀ ପଛେ ତୋ ସାଥିରେ ବସି ଖାଉ, ତୋ ପ୍ୟାଣ୍ଟ ସାର୍ଟ ତ ମୁଁ ସଫା କରିଦେଇ ପାରିବି। ତୋ ସ୍ତ୍ରୀ ପଛେ ତତେ ପିନ୍ଧେଇ ଦଉ, ତୋ ପାଇଁ ତ ମୁଁ ସେଜ ପାରି ଦେଇପାରିବି। ତୋ ସ୍ତ୍ରୀ ପଛେ ତୋ ସାଥିରେ ଶୋ। ତୁ ଘରୁ ବାହାରକୁ ଗଲାବେଳେ ତୋ ସ୍ତ୍ରୀକୁ ଶ୍ରଦ୍ଧା କଲାବେଳେ ମୁଁ ତ ଟିକେ ଖୁସି ଅନୁଭବ କରିପାରିବି। ଭଲରେ ଭଲରେ ତୁ ଘରକୁ ଫେରିବା ବୋଲି ମୁଁ ତ ଠାକୁରଙ୍କୁ ଡାକି ପାରିବି। ଯୋଉଠି ଯୋଉ ଘରେ ତୋ ବାସ୍ନା ଥିବ, ସେଇଠି ସେଇ ଘରେ ମୁଁ ରହିବି। ଯୋଉଠି ଯୋଉ ଚଟାଣ ତୋ ପାଦ ଚିହ୍ନ ଥିବ, ସେଇ ଚଟାଣରେ ମୁଁ ଚାଲିବି।
ନି ସା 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 ଗରି ନି ସା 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 ଗରି ନି ସା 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 ପା ମା ଗା।
ତୁ ପଛେ କୋଉ ରାଜରାଣୀ ସାଙ୍ଗେ ସଂସାର କର, ହେଲେ ମତେ ତୋ ପାଖରେ ଚାକରାଣୀ ରହିବାକୁ ଅନୁମତି ଦେ ବଳିଆ, ଅନୁମତି ଦେ।
ତମ ସ୍ମୃତିର ଗପ ଶୁଣି ଗଲି ମୁଁ ତାକୁ ବାଟ ଭୁଲି, ଲାଜରେ ଲାଜରେ ସିଏ ବାଟ ଭାଙ୍ଗି ଚାଲିଗଲା।
ପାରିବିନି, ପାରିବିନି ମୁଁ। ସେବେଠୁ ତ ବଳିଆ ମରିସାରିଛି, ଯେବେଠୁ ବଡ଼ ହବାର ସ୍ୱପ୍ନ ଦେଖି ଗାଁ ଛାଡ଼ି ଏ ସହରକୁ ଆସିଛି।
ବଳିଆ!
ବାସ୍ ରେ ବାସ୍, ବହୁତ ହେଇଗଲା। ଏପର୍ଯ୍ୟନ୍ତ ମୁଁ ଚୁପ୍ ରହୁଛି ତା ମାନେ ନୁହେଁ ଯେ ତୋ ଇଚ୍ଛା ଯାହା ହବ ତୁ ସେୟା କରିବୁ। ଏ ରେବ, ଭୁଲି ଯାଉଛେ ମୁଁ ବାହା ହେଇସାରିଛି, ମୋ ପାଖରେ ମୋ ସ୍ତ୍ରୀ ଅଛି, ଆଉ ମୁଁ ସଂସାର ବି କରିସାରିଛି। ଦେଖ, ବହୁତ ହେଇଗଲା। ଯଦି କହିବୁ ମୁଁ ତ ଗୋଡ଼ ତଳେ ପଡ଼ିବି।
ନାଇଁ ବଳିଆ।
ତୁ ଯେମିତି ଯୋଉପଟେ ଆସିଛୁ ସେମିତି ରମନ ସାର୍ ପାଖକୁ ଫେରିଯା। ଆଲୋ, ଫେରିଯା ତୁ।
ଆରେ, ବଳିଆକୁ ନ ପାଇବା ଯାଏ ତାଙ୍କ ଘରେ ସେ ମତେ ଆଶ୍ରୟ ଦେଇଛନ୍ତି।
ସେଇଠି ରହି ତ ବଳିଆ ଖୋଜିବୁ।
ଆରେ, ତତେ ତ ମୁଁ ପାଇସାରିଛି, କୋଉଠି ଖୋଜିବି? ମିଛରେ ମିଛରେ ଖୋଜିବାର ବାହାନା କରି କେତେ ଦିନ ସେଠି ରହିବି ମୁଁ?
ଆଲୋ, ବୁଝୁନୁ କାହିଁକି? ବହୁତ ସୁଖ ଅଛି ସେଠି, ଟିକେ ବି ଦୁଃଖ ପାଇବୁନି। ସାରା ଜୀବନ ତୁ ସେଇଠି ରହିବୁ, ରମନ ସାର୍ଙ୍କ ପାଖରେ ରହିବୁ।
ବଳିଆ!
ଏ ରେବ, ତୁ ମତେ ବିରକ୍ତ କରନି। ଦେଖ, ମୋ କଥା ମୁଁ କହିସାରିଛି ତତେ। ଏବେ ଏଇ ମୁହୂର୍ତ୍ତରେ ତତେ ରମନ ସାର୍ ପାଖକୁ ଫେରିଯିବାକୁ ପଡ଼ିବ। ଏବେ ଫେରିଯିବୁ ତୁ।
ମୁଁ ଯିବିନି ବଳିଆ।
ରେବ, ମୁଁ ତତେ ହାତ ଯୋଡୁଛି।
ମୁଁ ଏଇଠି
ଯାହା କହୁଛି, ଯାହା କହୁଛି, ଆରେ ଯା।
କାଲି ରାତିରେ ଗୋଟେ ଚୋର ଆସିଥିଲା, ଛପି ଛପିକା ମୋତେ ନବ ବସିଥିଲା।
କସ୍ତୁରୀ ମୃଗ, କସ୍ତୁରୀ ମୃଗ ନିଜ ଦେହରୁ ଆସୁଥିବା ବାସ୍ନାକୁ ଜାଣି ନପାରି ପାଗଳ ହେଇ ଜଙ୍ଗଲ ସାରା ବୁଲି ବୁଲି ବାସ୍ନା ଖୋଜୁଥାଏ ରେବ ମ୍ୟାଡ଼ାମ।
ସାର୍।
ପ୍ରେମଟା ଏତେ ପାଖରେ, ଏତେ ନିବିଡ଼ ବ୍ୟବଧାନରେ, ଏମିତି ଏମିତି ହାତ ପାହାନ୍ତାରେ, ଅଥଚ ମୁଁ ପାଗଳ ହେଇ ଖୋଜୁଥିଲି।
ହଁ ସାର୍, ମୁଁ ବି ଟିକେ ମ୍ୟାଡ଼ାମକୁ ସେଇ କଥା କହୁଥିଲି। ଏତେ ସ୍ନେହ, ଏତେ ଆଦର, ଏତେ ଭଲ ପାଇବା, ସାର୍ଙ୍କ ଘରୁ ଗୋଡ଼ କାଢ଼ି ଆସିବାଟା କିଛି ଠିକ୍ କଲେନି। ଆଉ ମ୍ୟାଡ଼ାମ ମୋତେ କହିଲେ କି
ମତେ ପଛେ ଚାକରାଣୀ କରି ରଖ, ହେଲେ ତୁମ ଆଖି ସାମ୍ନାରେ ରଖ। ଏ ବସ୍ତୁବାଦୀ ଦୁନିଆରେ ତମେ ଛନ୍ଦି ହେଇଯାଇଛ ବଳରାମ। ଜୀବନର ଅସଲ ମଗଠାରୁ ତମେ ବହୁତ ଦୂରରେ। ଏ ସହର ଏଲଇଡି ଲାଇଟ୍, ପ୍ଲାଷ୍ଟିକ ଫୁଲ, କାଠୁ ଏସି ରୁମ୍ ଯାଏ ସବୁଠି ସବୁଠି ବାରମାସୀ ଶୀତ ଋତୁର ଅନୁଭବ। ମଦ ନ ପିଇଲେ କଥା ମାନୁନଥିବା ନିଦ। ମତେ ତ ଅଣନିଶ୍ୱାସୀ କରିସାରିଲେଣି, ଅଥଚ ତମେ ଏତେ ଶାନ୍ତିରେ ଅଛ କେମିତି? ହଁ।
ନାଇଁ ସାର୍, ମୁଁ ମ୍ୟାଡ଼ାମକୁ ସେଇ କଥା
ଓ, stop it! ତଥାପି ଲୁଚିବାକୁ ଚେଷ୍ଟା କରୁଛ। ଆରେ ଆରେ, ରେବ ତମ ପ୍ରେମିକା ତମକୁ ଏତେ ଭଲ ପାଏ ଯେ ବାହା ନ ହୋଇ ବେଦୀରୁ ଉଠି ଚାଲି ଆସିଲା। ବାପା ବିଷ ପିଇ ମରିଗଲ।
ଆଉ ତମକୁ ଖୋଜି ଖୋଜି ଏଠି ଆସି ଦେଖେ ତ ତମେ ବାହାଇ ସଂସାର କରି ସାରିଛ, ତଥାପି ତାକୁ ସ୍ୱୀକାର କରୁନ,
ବାଧ୍ୟ କରନ୍ତୁନି ସାର୍, ମୁଁ ତା ସଂସାରରେ ଝଡ଼ ଆଣିବାକୁ ଚାହୁଁନି।
କିନ୍ତୁ ଚାକରାଣୀ ହେଇ ରହିବାକୁ ଚାହଁ।
ଉପାୟ କ'ଣ ଅଛି କୁହନ୍ତୁ? ମଣିଷ ଜୀବନରେ ମନର ମଣିଷ କେବଳ ଥରେ ଆସେ, ଆଉ ସମସ୍ତଙ୍କ ସହ ତାକୁ ମିଛରେ ମିଛରେ ଅଭିନୟ କରିବାକୁ ହୁଏ। ମୁଁ କିନ୍ତୁ ଏମିତି ମିଛ ଅଭିନୟ କରି ବଞ୍ଚି ପାରିବିନି ରମନ ବାବୁ, କେବେ ବି ବଞ୍ଚି ପାରିବିନି ମୁଁ।
ତୁ ଯାହା କହ ପଛେ, ବେଦୀ ଉପରେ ଉଠି ଆସି ତୁ ବହୁତ ବଡ଼ ଭୁଲ କଲୁ ରେ ବ।
ଇଚ୍ଛା ବିରୁଦ୍ଧରେ ଆଉ କାହାକୁ ଭାଇ ସାରା ଜୀବନ ତା ସହିତ ଅଭିନୟ କରିଥାନ୍ତା।
ଅସୁବିଧା କ'ଣ ଥିଲା ସାର୍? ଅସୁବିଧା କ'ଣ ଥିଲା? ମନ କାହା ପାଖରେ, ଦେହ ଆଉ କାହା ପାଖରେ, ଏକଥାରେ କିଏ ପ୍ରମାଣ କରିଥାନ୍ତା? ତାପରେ ଇଏ ଯେମିତି ସୁନ୍ଦରୀ, ସେ ଲୋକଟା ତ ବିନା ବିଚାରରେ ତାକୁ ସାରା ଜୀବନ ଖୁସିରେ ରଖିଥାନ୍ତା। ସବୁ ପରେ ବି ସେ ଲୋକଟା ଯଦି ପଇସା ବାଲା ଆଉ ବୋକା ହେଇଥାନ୍ତା, ତାହେଲେ ଇଏ ତ ତା ପାଖରେ ସାରା ଜୀବନ ଖୁସିରେ ଚଳି ପାରିଥାନ୍ତା। ସାର୍, ଆପଣ ଯାହା କୁହନ୍ତୁ ପଛେ, ପୁରୁଷମାନଙ୍କ ପାଖରେ ଯେତେ ଟଙ୍କା ଥିଲେ ବି ନାରୀମାନଙ୍କ ପାଖରେ ସେମାନେ ଗୋଟାଏ ଗୋଟାଏ ମେଣ୍ଢା।
ସେ ଲୋକଟା ମୁଁ ବଳରାମ,
ସାର୍,
ମତେ ଯିବା ଲାଗି ଆଣିଥିଲା ସୁନା ସବାରି, ମନକରେ କହିଦେଲି ଏଠି ଅଛି ଫୁଲର ଦୋଳି। ଆମ ପ୍ରେମର ଗୀତ ଶୁଣି ତାକୁ ଦେଲି ମୁଁ ବାଟ ଭୁଲି, ଲାଜରେ ଲାଜରେ ସେ ବାଟ ଭାଙ୍ଗି ଚାଲିଗଲା। କାଲି ରାତିରେ,
ଯାହାକୁ ତମରେ ବେଦୀରୁ ଉଠେଇ ଦେଇ ତମ ପାଖକୁ ଚାଲି ଆସିଥିଲା।
ବାହା ହେଇଯାଆନ୍ତୁ ସାର୍, ଆପଣ ବାହା ହେଇଯାଆନ୍ତୁ। ଆପଣଙ୍କ ବଡ଼ ପଡ଼ିଲେ ତ କ୍ଷମା କରିଦେଇ ଆପଣ ତାକୁ ବାହା ହେଇଯାଆନ୍ତୁ।
ସେମିତି କେମିତି ହବ ବଳରାମ? ଆରେ ସେମିତି କେମିତି ହବ? ଏମିତି ଗୋଟେ ଅମର ପ୍ରେମକୁ ମୁଁ ମାରିଦେବି କେମିତି? ନିଅ ଗାଡ଼ି ଚାବି ନିଅ, ରେବ ମ୍ୟାଡ଼ାମକୁ ସସମ୍ମାନେ ମୋ ଘରେ ଛାଡ଼ି ଦେଇ ଆସ।
ନାଇଁ ନାଇଁ, ମୁଁ ଆଉ ସେଠିକି ଯିବିନି।
ବିପଦରେ ପକେଇବିନି ରେବ ମ୍ୟାଡ଼ାମ, କି ଅପମାନର ପ୍ରତିଶୋଧ ନେବିନି। ତମେ ଯେମିତି ମୋତେ ଭଲ ପାଇବାର ପାଠ ପଢ଼ିଛ, ଠିକ୍ ସେମିତି ମୁଁ ତମକୁ ମଣିଷ ପଣିଆର ପାଠ ପଢ଼େଇବି। ପ୍ଲିଜ୍।
କାଲି ରାତିରେ ଗୋଟିଏ ଚୋର ଆସିଥିଲା, ଛପି ଛପିକା ମତେ ନବ ବସିଥିଲା।
ଏଇ ବଳରାମ ପାଇଁ ରେବ ତାହେଲେ ଏମିତି ପାଗଳି। ମୋତେ କିଛି କରିବାକୁ ହବ, ନିଶ୍ଚୟ କିଛି କରିବାକୁ ହବ। Yes, I must do it.
ଆରେ ରମନ ବାବୁ, ଆପଣ ହଠାତ୍ ମୋ ଘରେ କ'ଣ ହେଇଛି? ଆପଣ ତ ମୋତେ ଖବର ଦେଇଥିଲେ, ମୁଁ ଯାଇ ଆପଣଙ୍କୁ ଆପଣଙ୍କ ଘରେ ଦେଖା କରିପାରିଥାନ୍ତି, ନହେଲେ ଆପଣଙ୍କ ଅଫିସରେ ବି ଦେଖା କରିପାରିଥାନ୍ତି।
ହଁ, ସେ କଥା ତ ସତ, ହେଲେ କାମଟା ନିହାତି ଜରୁରୀ ବୋଲି ସମୟ ନଷ୍ଟ ନକରି ଏଠି ଆସିବା ପାଇଁ ବାଧ୍ୟ ହେଲି।
କୁହନ୍ତୁ କୁହନ୍ତୁ ରମନ ବାବୁ, କଥାଟା କ'ଣ ହେଇଛି କୁହନ୍ତୁ।
ଆପଣଙ୍କ ବିଜନେସରେ ଥିବା ମୋ ସମସ୍ତ ସେୟାରକୁ ମୁଁ କାଢ଼ି ନେବାକୁ ଚାହେଁ।
ସାର୍, ମୋର ଅପରାଧଟା କ'ଣ?
ଅପରାଧ ଯେ ଆପଣ ମୋ ଷ୍ଟାଣ୍ଡାର୍ଡର ନୁହନ୍ତି। ବିଜନେସ୍ ସବୁବେଳେ ଇକ୍ୱାଲ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ସହିତ କରାଯାଏ। ଆପଣ ମ୍ୟାନେଜରରୁ ମାଲିକ ହେଇଛନ୍ତି, ବିଶେଷ କରି ଆପଣଙ୍କ ଝିଅ ଗୋଟେ ମ୍ୟାନେଜରକୁ ବାହା ହେଇଛି, ବଳରାମ, ଯୋଉଟାକି ମୋ କମ୍ପାନୀର ମ୍ୟାନେଜର।
ଦେଖନ୍ତୁ ଦେଖନ୍ତୁ ରମନ ବାବୁ, ଆପଣ ଯଦି ଆପଣଙ୍କ ଅଂଶଧନକୁ ହଠାତ୍ ମୋ ବିଜନେସରୁ କାଢ଼ି ଦିଅନ୍ତି, ତାହେଲେ କ'ଣ ହବ ମୋ ଅବସ୍ଥା? ମୁଁ ରାସ୍ତାକୁ ଓହ୍ଲେଇଯିବି, ଦାଣ୍ଡର ଭିକାରୀ ହେଇଯିବି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଅନୁରୋଧ କରୁଛି, ଆପଣ ଆପଣଙ୍କ ନିଷ୍ପତ୍ତି ପରିବର୍ତ୍ତନ କରିଦିଅନ୍ତୁ।
ନିଷ୍ପତ୍ତି ଗୋଟିଏ ସର୍ତ୍ତରେ ପରିବର୍ତ୍ତନ ହବ, ଯଦି ଆପଣଙ୍କ ଝିଅ ମୋ କମ୍ପାନୀ ମ୍ୟାନେଜର ବଳରାମକୁ ଡିଭୋର୍ସ କରେ।
କୁହନ୍ତୁ। ରମନ ବାବୁ, ସବୁ ପରେ ମୁଁ ଗୋଟେ ଝିଅର ବାପା, ମୁଁ ଜାଣିଶୁଣି କେମିତି ମୋ ଝିଅର ଭବିଷ୍ୟତକୁ ନଷ୍ଟ କରିଦେବି? ଆପଣ ଟିକେ ମୋ ଜାଗାକୁ ଆସି ଦେଖନ୍ତୁ, କ'ଣ କରିବ ମୋ ଝିଅ, କ'ଣ ହବ ତାର ଭବିଷ୍ୟତ?
ଆଉ ଥରେ ମ୍ୟାରେଜ କରିବ। ଏତେ ବଡ଼ ବିଜନେସମ୍ୟାନ ଝିଅ, ଏତେ ଟଙ୍କା ଅଛି, ଆଉ ଥରେ ମ୍ୟାରେଜ କରିବାରେ ଅସୁବିଧା କ'ଣ? ହଁ, ଆପଣଙ୍କ ଯଦି କିଛି ଆପତ୍ତି ନଥାଏ ତାହେଲେ ଆପଣଙ୍କ ଝିଅକୁ ମୁଁ ମ୍ୟାରେଜ କରିପାରେ। ନିଷ୍ପତ୍ତି ଆପଣଙ୍କର।
ମୁଁ ରାଜି ଡାଡ୍। ସେ ବ୍ଲଡି ବଳରାମକୁ ଗଳାରେ ଧକ୍କା ମାରି ଆମ ଘରୁ ବାହାର କରିଦେବା।
ହେଲେ ବେବି, ଏ ସହରର ସବୁଠାରୁ ଦାମିକା ହୋଟେଲରେ ତୋର ବଳରାମ ସହିତ ବାହାଘର ହେଇଛି। ଏ ସହର ସାରା ସବୁ ଲୋକ ଜାଣିଛନ୍ତି ବଳରାମ ବିଶ୍ୱ କଲ୍ୟାଣ ମହାପାତ୍ରର ଜ୍ୱାଇଁ।
ଠିକ ସେମିତି ସାରା ସହର ଜାଣିବ ବିଶ୍ୱ କଲ୍ୟାଣ ମହାପାତ୍ରର ଝିଅ ତା ସ୍ୱାମୀକୁ ଡିଭୋର୍ସ କଲା। ଡାଡ୍, ମୁଁ ରମନ ବାବୁଙ୍କ ପାଖରେ ପାଇବାକୁ ଅନେକ ଥର ଚେଷ୍ଟା କରି ସାରିଛି ଡାଡ୍। ସିଏ ହୁଏତ ଅନ୍ୟମନସ୍କରେ ମୋ ପାଖରୁ ଦୂରେଇ ଯାଇଛନ୍ତି। ଡାଡି, ଗୋଟେ ଚାକରର ସ୍ତ୍ରୀ ହେଇ ସାରା ଜୀବନ ରହିବା ଅପେକ୍ଷା ଗୋଟେ ରାଜାର ସ୍ତ୍ରୀ ହେଇ ରାଣୀ ହେଇ ରହିବାରେ ଅସୁବିଧା କ'ଣ? ହଁ କହିଦିଅ ଡାଡ୍, ହଁ କହିଦିଅ।
ହେଲେ ବେବି, ତୋତେ ମୁଁ କେତେ ସ୍ନେହ ଶ୍ରଦ୍ଧାରେ ବଢ଼େଇଛି, ତୋର ଯଦି ସାମାନ୍ୟ ଟିକେ କିଛି ଅସୁବିଧା ହେଇଯାଏ ମୁଁ ସହିପାରିବିନି ରେ ମା।
ଅସୁବିଧା ହବନି ଡାଡ୍। ମୁଁ ରମନକୁ ମ୍ୟାରେଜ କରି ସାରିବା ପରେ ମୋର ତ ସୁବିଧା ହିଁ ସୁବିଧା।
ବେବି,
ମୁଁ ରମନର ସ୍ତ୍ରୀ ହେଇ ସାରିବା ପରେ ତମ ବିଜନେସ୍ ଆଉ ପାର୍ଟନରସିପରେ ଚାଲିବନି। ରାଜି ହେଇଯାଅ ଡାଡ୍, ରାଜି ହେଇଯାଅ।
ମୁଁ ରାଜି ବେବି, ମୁଁ ରାଜି। ଆରେ ମୁଁ ତ ଠିକ ଏଇ ଦିନକୁ ଅପେକ୍ଷା କରିଥିଲି, କୋଉଦିନ ମୋ ବେବି ମୋ ବିଜନେସର ସୋଲୋ ଡିରେକ୍ଟର ବନିଯିବ। କଂଗ୍ରାଚୁଲେସନ ବେବି, କଂଗ୍ରାଚ।
ଡାଡ୍,
ଏଇଟା କିଏ?
ଓ
ଓ ବାବୁ, କିଛି ଶୁଣିଛ? ମାନେ ଆମ ବାପ ଝିଅ ଦି ଜଣଙ୍କ କଥା ତମେ କିଛି ଶୁଣିଛ? ଯଦି ନ ଶୁଣିଛ ତାହେଲେ ମୋ ଝିଅ ପାଖରୁ ସବୁ କିଛି ଶୁଣି ନେବ।
ରାଗିଣୀ।
ନା ନା, ଆଉ ରାଗିଣୀ ନୁହଁ, ରାଗିଣୀ ମ୍ୟାଡାମ। ଆଜି ରାତି ସାରା ଅଭ୍ୟାସ କରିନେବ। କାଲି ସକାଳେ ମୁଁ ତମ କମ୍ପାନୀର ମାଲିକାଣୀ ହେଇସାରିଥିବି ଆଉ ତମେ ଜଷ୍ଟ ଅନଏମ୍ପ୍ଲଏଡ, ସାଧାରଣ ଚାକିରିଆ। ହଁ, ଖୋଲାଖୋଲି କଥାଟା କହି ନଗଲେ ତମ ପରି ମେଣ୍ଢାମାନେ ବୁଝିବାରେ ଅସମର୍ଥ ହେଇପାରନ୍ତି। ମୁଁ ତମକୁ ଛାଡ଼ିଦେଇ ତମ ମାଲିକ ରମନକୁ ମ୍ୟାରେଜ କରିବି। ଖାଲି ତମ ସିଗ୍ନେଚର ବାକି, ଆଉ କାଲି ହେଇଯିବ ମ୍ୟୁଚୁଆଲ ଡିଭୋର୍ସ। ଏପଟେ ନୁହଁ, ବିନା ପରିଚୟରେ ଗୋଟେ ପରପୁରୁଷ ଆମ ଘରେ ରହିବ କେମିତି? ତେଣୁ ତମ ରାସ୍ତାଟା ଏପଟେ ନୁହଁ, ସେପଟେ।
ଆଖି ଅଛି କାନ୍ଦିବ ମନା, କଥା ଅଛି କହିବ ମନା, ବାଟ ଅଛି ଚାଲିବ ମନା, ସାଥୀ ଅଛି ଛୁଇଁବ ମନା। ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦଶ ଦିଗ ମତେ ମନା। ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ